ଷ୍ଟେଜ୍ରେ ନୃତ୍ୟ କରୁଥିଲେ, ଇନଷ୍ଟାରେ ରିଲ୍ସ କରୁଥିଲେ। ନାଚ ଓ ଗୀତ ତାଙ୍କର ବେଶ୍ ପ୍ରିୟ ଥିଲା। ହଠାତ୍ ଏସବୁ ଉପରେ ପୂର୍ଣ୍ଣଛେଦ ପଡ଼ିଛି। ବାରିପଦାସ୍ଥିତ ଭଡ଼ା ଘରୁ ଝୁଲନ୍ତା ଅବସ୍ଥାରେ ମିଳିଲା ମୃତଦେହ। ଷ୍ଟେଜ୍ କୁଇନ୍ ସୋନାଲି ବାରିକଙ୍କର ରହସ୍ୟମୟ ମୃତ୍ୟୁ ପରେ ବାରିପଦା ସହରରେ ଚାଞ୍ଚଲ୍ୟ। ଏହା ହତ୍ୟା ନା ଆତ୍ମହତ୍ୟା, ତାକୁ ନେଇ ସନ୍ଦେହ। ସୋନାଲିଙ୍କର ବୟସ ମାତ୍ର 18। ନିଜ ଇଚ୍ଛାରେ ଦୁନିଆ ଦେଖିବେ ବୋଲି ସ୍ଥିର କରିଥିଲେ। ହଠାତ୍ ଏମିତି କ'ଣ ହେଲା ଯେ ଘର ଭିତରୁ ଝୁଲନ୍ତା ଅବସ୍ଥାରେ ମୃତଦେହ ମିଳିଲା? ଏତେ କମ୍ ବୟସରେ ତାଙ୍କ ସହ ଏମିତି କ'ଣ ଘଟିଲା ଯେ ସେ ମୃତ୍ୟୁକୁ ଆପଣେଇ ନେଲେ, ନା ତାଙ୍କୁ କେହି ହତ୍ୟା କରିଛି? ଏସବୁକୁ ନେଇ ଏବେ ବି ସସ୍ପେନ୍ସ ଲାଗି ରହିଛି। ବାରିପଦାର 23 ନମ୍ବର ୱାର୍ଡରେ ରହୁଥିଲେ ସୋନାଲି। ହଠାତ୍ ଲୋକେ ଦେଖିଲେ ଯେ ଘର ଭିତରେ ଝୁଲୁଛି ଯୁବତୀଙ୍କ ମୃତଦେହ। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତନାଘନା କରୁଛି।
ତଳେ ତ ଗୋଡ଼ ଲାଗିଛି ତାର। ସେ ଯିଏ ଏଇଟା କିଛି ତାର ଇଏ ତାକୁ କିଏ ମାରି ଦେଇକି ସେମିତି କରିଛ। ନହେଲେ ଏତେ ଦିନ ଥିଲା, ଭଲ ଥିଲା, ଆଉ ଏଇନେ ତା ଗୋଡ଼ ଏମିତି ତଳେ ଲାଗିଯାଇଛି। ସିଏ କେମିତି ନିଜ ନିଜ ହେଲେ ସେମିତି ମରିବ କିଏ?
ସିଏ ସୁଇସାଇଡ଼୍ କରିଛି ନା କ'ଣ କରିଛି ସନ୍ଦେହ ହେଉଛି। ତ ସମସ୍ତେ କହୁଛନ୍ତି ଗୋଡ଼ ସବୁ ତଳେ ଲାଗିଯାଇଛି, ପାଦ, ଆଉ ତା ପାଖରେ ପଲଙ୍କ ବି ଅଛି। ତା ପାଖରେ ସେ ଝରକା କବାଟ ସବୁ ଖୋଲା ଥିଲା। ଖୋଲା ତ ଥିଲା, ମୁଁ ଦେଖିପାରିଲି, କିନ୍ତୁ ଭିତରକୁ ଏତେ ଦେଖିନାହିଁ। ଆଉ ସନ୍ଦେହ କରାଯାଉଛି ମର୍ଡ଼ର କରିଛନ୍ତି। କାହାକୁ ସେମିତି ତ ମୁଁ ଜାଣିନି, କିନ୍ତୁ ଗୋଟେ ପିଲାଟା ସହିତ ସେ ଭିଡ଼ିଓ କୋଲାବରେସନ୍ କରିଥାଏ ଇନଷ୍ଟାରେ, ମୁଁ ଦେଖିଥାଏ, କିନ୍ତୁ ମୁଁ ପଚାରିନି କେବେ ବି। ସେମିତି ହେଇଥିବ ସାଙ୍ଗସାଥି ମୁଁ ଭାବେ। ତ ଗୋଟେ ପିଲାଟା ହିଁ ସେ ପୁଣି ଡିପିରେ ବି ରଖିଛି ତା ଫଟୋ। ମୋତେ ତାକୁ ଡାଉଟ୍ ଲାଗୁଛି ତାକୁ।
ସୋନାଲିଙ୍କର ଘର ମୟୂରଭଞ୍ଜର ଖୁଣ୍ଟା ଥାନା ଅଞ୍ଚଳରେ। ବାରିପଦାରେ ଭଡ଼ାରେ ରହୁଥିଲେ ସୋନାଲି ଏବଂ ତାଙ୍କ ସାଙ୍ଗମାନେ ବିଭିନ୍ନ ମେଲୋଡ଼ିର ଷ୍ଟେଜ୍ କାର୍ଯ୍ୟକ୍ରମରେ କାମ କରି ରୋଜଗାର କରୁଥିଲେ। କିଛିଦିନ ଗାଁରେ ରହି ବାରିପଦା ଫେରିଥିଲେ ସୋନାଲି। ହଠାତ୍ ତାଙ୍କର ମୃତଦେହ ମିଳିବା ପରିବାର ଲୋକଙ୍କୁ ସ୍ତବ୍ଧ କରିଛି। ସୋନାଲିଙ୍କ କାହା ସହିତ ପ୍ରେମ ସମ୍ପର୍କ ଥିଲା କି ନାହିଁ ଜଣାପଡ଼ି ନଥିବା ବେଳେ ପରିବାର ଲୋକେ କିନ୍ତୁ ସନ୍ଦେହ କରୁଛନ୍ତି।
ମୁଁ କିଛି ଜାଣିନି। ସେ ତ ଏଇ କିଛି ଦିନ ହେଲା ଏବେ ଆସିଲା, ତ ମୋ ସହିତ ଭଲନି କଥାବାର୍ତ୍ତା ହେଇଥିଲା। ରୁମ୍କୁ ଯିବାର ଆଗରୁ ମୁଁ ତାକୁ କହିଲି, ତୁ ଯଦି ଘରକୁ ଆସୁଛୁ ତାହେଲେ ମୋ ପାଖକୁ ଆଏ, ଖାଇ ପିଇକି ହେଲେ ବି ଯିବୁ, ସେଠି ହଇରାଣ ହବୁ ଗଲେ ରୋଷେଇ କରିବା ପାଇଁ। ଫୋନ୍ ବି କରିଥିଲା, ମୁଁ ରିସିଭ୍ କରିନି ଆଉ
ଏଠି ରହୁଥିଲେ, ଆପଣ ବି ରହୁଥିଲେ?
ହଁ, ଏକା ସହିତ ରହୁଥିଲା।
କ'ଣ କରୁଥିଲେ ଏଠି, ପାଠ ପଢୁଥିଲେ
ନା? ଦୁଇ ଜଣ ମିଶିକି ପ୍ରୋଗ୍ରାମ କରୁଥିଲେ।
ତ ମୁଁ ବି ତାଙ୍କ ସହିତ ମିଶିଛି, ବହୁତ ଟାଇମ୍ ସ୍ପେଣ୍ଡ କରିଛି। ତ ମୋତେ କେବେ ଲାଗେନି ଯେ ତାଙ୍କର କେହି ଶତ୍ରୁ କିମ୍ବା କ'ଣ ଏମିତି କିଛି ନାହାନ୍ତି। ତ ଏଇ କେସ୍ଟା ମୋତେ ଲାଗୁଛି ତାଙ୍କର ଲଭ୍ ମ୍ୟାଟର୍ରେ ହିଁ ଏଇ କେସ୍ଟା। ତ ଯେଉଁ ପୁଅକୁ ସିଏ ଭଲ ପାଉଥିବ କିମ୍ବା କ'ଣ, ସିଏ ତ କେବେ ଆମ ରୁମ୍ରେ ରୁହେନି, ତ ଆମ ସାମ୍ନାରେ କେଉଁ ପିଲା ସହିତ ବି କଥା ହୁଏନି। ତ ସେ କମ୍ଫର୍ଟେବୁଲ୍ ପାଇଁ ଆସିକି ଅଲଗା ରୁମ୍ରେ ତା ସାଙ୍ଗ ସହିତ ରହୁଥିଲା।
ସୋନାଲିଙ୍କ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଥିବା ବେଳେ ମୃତ୍ୟୁ ପଛର ରହସ୍ୟ ଖୋଜୁଛି ପୋଲିସ। ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।